ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବନ୍ଧୁ ମିଳନ ହୋଇପାରେ। ଦୀର୍ଘ ଦିନର ସ୍ୱାମୀ ସ୍ତ୍ରୀ ମନମାଳିନ୍ୟ ଶାନ୍ତି ଫେରିବ। ସ୍ୱାସ୍ଥ୍ୟ ପ୍ରତି ଅର୍ଥ ଖର୍ଚ୍ଚ ହୋଇପାରେ। ଯାତ୍ରା ପାଇଁ ଅନୁକୂଳ ନୁହେଁ। ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବୃଷ ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଚିକିତ୍ସିତ ରୋଗୀଙ୍କ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ହେବ। ଦେହ ମନ ଭଲ ରହିବ। ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ନୂତନ ବନ୍ଧୁ ମିଳନ ହୋଇପାରେ। ଶିବଙ୍କ ମୂଳ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ପୂର୍ଣ୍ଣ ଫଳର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ଫଳ ଲାଭ ହେବ। ସମ୍ମାନ ହାନି ହେବ। ଯାତ୍ରା ପାଇଁ ବିପଦ ଦେଖାଦେଇପାରେ। ଗଣେଶଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି କ୍ଷତି ହୋଇପାରେ। ଚାକିରିଆଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବ। ଜାଗ୍ରତ ରୁହନ୍ତୁ। ଯାତ୍ରା ଅନୁକୂଳ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ଆୟ ସୁଦୃଢ଼ ହେବ। ବ୍ୟବସାୟରେ ଲାଭ ହେବ। ଦୀର୍ଘ ଦିନର ଅପେକ୍ଷା ଅନ୍ତ ହେବ। ଶିରପୀଡ଼ା ହୋଇପାରେ। ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟହାନିର ଯୋଗ ରହିଛି। ନୂତନ କାର୍ଯ୍ୟରେ ବିଳମ୍ବ ହୋଇପାରେ। ସନ୍ତାନମାନଙ୍କ ପ୍ରତି ଅଶାନ୍ତି ବଢ଼ିପାରେ। ଯାତ୍ରା ପାଇଁ ଶୁଭ ନୁହେଁ। ଦୁର୍ଗା ଦେବୀଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀଚନ୍ଦ୍ର ହେତୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ନୂତନ ବ୍ୟବସାୟରେ ଲାଭବାନ ହେବେ। ସାଙ୍ଗସାଥୀଙ୍କ ଦ୍ୱାରା ସୁସ୍ୱାଦୁ ଭୋଜନ ମିଳିପାରେ। ଯାତ୍ରା ପାଇଁ ଅନୁକୂଳ ଅଟେ। ଶ୍ରୀରାମ ନାମ ଜପ କରନ୍ତୁ, ଆପଣଙ୍କ ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି କ୍ଷତି ହୋଇପାରେ। ମନ ଅଶାନ୍ତି ରହିବ। ରୋଗୀ ସେବାରେ ଅର୍ଥ ଖର୍ଚ୍ଚ ହେବ। ମାଙ୍ଗଳିକ କ୍ଷେତ୍ରରେ ସୁଫଳ ମିଳିବ। ଯୁଦ୍ଧଯାତ୍ରାରେ ଜୟ ହେବ। ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଆପଣଙ୍କ ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥ ସଂଯୋଗ କରିବେ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟରେ ଲାଭ ହେବ। ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଦଳ ଚଢ଼ାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟର ଫଳ ସ୍ୱରୂପ ମିଳିବ। ଭାଗ୍ୟ ଉଦୟ ହେବ। ଶତ୍ରୁମାନେ ପରାଜୟ ହେବେ। ଚାକିରି ଅଫିସ ମାମଲାରେ ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ଶନିଦେବଙ୍କୁ ତେଲ ଚଢ଼ାନ୍ତୁ, ଆପଣଙ୍କ ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବିଶେଷଙ୍କ ପାଇଁ ଚାକିରିଆମାନଙ୍କ ପାଇଁ ଅଫିସ କାର୍ଯ୍ୟରେ ଉଦାସ ରହିବେ। ଦେହ ପୀଡ଼ା ହୋଇପାରେ, ମାନହାନି ହୋଇପାରେ। ସୂର୍ଯ୍ୟଦେବଙ୍କୁ ଦୀପଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଯାତ୍ରା ଅନୁକୂଳ ନୁହେଁ। ଯାନବାହନ ଭୟ ରହିବ। ଦୁର୍ଘଟଣା ଘଟିପାରେ। ଉଚ୍ଚ ପତନର ଭୟ ଅଛି। ରୋଗୀଙ୍କ ପକ୍ଷେ ଅସ୍ତ୍ରୋପଚାର ହୋଇପାରେ। ଶତ୍ରୁମାନଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ରୋଗୀଙ୍କ ଚିକିତ୍ସାରେ ଅର୍ଥ ଖର୍ଚ୍ଚ ହେବ। ବୃହସ୍ପତିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।